ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି ଓ ଧନ ବୃଦ୍ଧି ପାଇଁ କରନ୍ତୁ ଏହିସବୁ ଉପାୟ। ହିନ୍ଦୁ ଧର୍ମରେ 12 ମାସରେ 12ଟି ପୂର୍ଣ୍ଣିମାର ଅନେକ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନଟି ମାତା ଲକ୍ଷ୍ମୀଙ୍କ ସମର୍ପିତ ଅଟେ ବୋଲି ମାନ୍ୟତା ରହିଛି। ମାନ୍ୟତା ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ପର୍ବଟିକୁ ହିନ୍ଦୁ ଧର୍ମରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ, କାହିଁକି ନା ଏହି ଉତ୍ସବରେ ବିଶେଷ ଭାବରେ ରାଧାକୃଷ୍ଣଙ୍କ ରଙ୍ଗ ଉତ୍ସବ ପାଇଁ ଗୁରୁତ୍ୱ ଦିଆଯାଏ ଏବଂ ଏହି ବିଶେଷ ଦିନରେ ହୋଲିକା ଦହନର ମଧ୍ୟ ମାନ୍ୟତା ରହିଛି। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ 20ଟି ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପାଠ ପଢ଼ିବାକୁ ସରକାର ଦେବେ 14 ଲକ୍ଷ ଟଙ୍କା, ଜାଣନ୍ତୁ ଯୋଗ୍ୟତା। ବଢ଼ିବ ଟେଲିକମ୍ ଶୁଳ୍କ, ନିର୍ବାଚନ ପରେ ମହଙ୍ଗା ରିଚାର୍ଜ। ହାଜତରୁ କେଜରିୱାଲଙ୍କ ଶାସନ, ଜାରି କଲେ ପ୍ରଥମ ନିର୍ଦ୍ଦେଶନାମା। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଓ ସୁନ୍ଦରଗଡ଼କୁ ନେଇ ଚିନ୍ତାରେ ବିଜେଡି। ବିଜେଡି ପକ୍ଷରୁ ଘୋଷଣା, ଦୁଇ ଜଣ ନେତାଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ। ଲୋକସଭା ନିର୍ବାଚନ ପାଇଁ ବିଜେପିର ପଞ୍ଚମ ସୂଚୀ ଜାରି, 17 ରାଜ୍ୟରେ 111 ଆସନ ପ୍ରାର୍ଥୀ ଘୋଷଣା। କେଉଁ ଦଳରୁ ଛିଡ଼ା ହେବେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ? ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ନିର୍ବାଚନ ପୂର୍ବରୁ ଅନୁଭବଙ୍କୁ ନେଇ ବଡ଼ ଚର୍ଚ୍ଚା, ଆଗକୁ କ'ଣ ପଦକ୍ଷେପ ନେବେ କେନ୍ଦ୍ରାପଡ଼ା ସାଂସଦ? କୋରାପୁଟ ଲୋକସଭା ଆସନ ତିନି ଆଶାୟୀଙ୍କ ମଧ୍ୟରୁ କାଳିରାମଙ୍କ ଉପରେ ଆସ୍ଥା ପ୍ରକଟ କଲା ଭାଜପା। ଲାଲୁ ଜୟଲଳିତାଙ୍କୁ ବି ଝଟକା ଲାଗିଥିଲା। ପାଇଁ ପାକିସ୍ତାନ ବ୍ୟାକୁଳ, ଆଗ୍ରହ ଦେଖାଇଲା ପାକିସ୍ତାନ ବିଦେଶ ମନ୍ତ୍ରୀ। ହୋଲିରେ 40 ଡିଗ୍ରୀ ଛୁଇଁପାରେ ପାରଦ। ଏବଂ ଓଡ଼ିଶା ଏଫ୍ସିର ଐତିହାସିକ ସଫଳତା, ପ୍ରଥମ ଥର ଜିତିଲା ଆଇଡବ୍ଲ୍ୟୁଏଲ୍ ଟ୍ରଫି। ଏମିତି ବଚା ବଚା ଦର୍ଶକ ବନ୍ଧୁ 20ଟି ଖବର ରହିଛି। ଖବରକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଦେଖିବା। ପାଠ ପଢ଼ିବାକୁ ସରକାର ଦେବେ 14 ଲକ୍ଷ ଟଙ୍କା, ଜାଣନ୍ତୁ ଯୋଗ୍ୟତା। ବିଦ୍ୟାନିଧି ଯୋଜନା ମାଧ୍ୟମରେ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ସରକାର ଛାତ୍ରବୃତ୍ତି ପ୍ରଦାନ କରନ୍ତି। ଅନେକ ଛାତ୍ର ଏଥିରୁ ଉପକୃତ ହୋଇ ବିଦେଶରେ ପାଠ ପଢ଼ିବାକୁ ଚାହୁଁଥିବା ଗରିବ ଛାତ୍ରଛାତ୍ରୀମାନଙ୍କୁ ନ୍ୟାସନାଲ ଓଭରସିଜ୍ ସ୍କଲାରସିପ୍ କେନ୍ଦ୍ର ସରକାର ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସ୍କଲାରସିପ୍ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ଏକ ବିବୃତ୍ତି ଜାରି କରିଛି। ଦର୍ଶକ ବନ୍ଧୁ, 2 ନମ୍ବର ଖବର, ବଢ଼ିବ ଟେଲିକମ୍ ଶୁଳ୍କ, ନିର୍ବାଚନ ପରେ ମହଙ୍ଗା ରିଚାର୍ଜ। ମୋବାଇଲ ରିଚାର୍ଜ କରିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଆଉ କିଛି ମାସ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟରେ ବୃଦ୍ଧି କରିବା ଆଶା କରାଯାଉଛି। ତେବେ ନିର୍ବାଚନ ପର୍ଯ୍ୟନ୍ତ ସେଭଳି କିଛି ଘଟିବ ନାହିଁ। ଯାହା କିଛି ହେବ, ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘୋଷଣା ହେବ। ସେହି ସମୟରେ ମୋବାଇଲ ଶୁଳ୍କ 20% ପର୍ଯ୍ୟନ୍ତ ବୃଦ୍ଧି ହେବା ଆଶଙ୍କା କରାଯାଉଛି। ବଡ଼ ଖବର ଦର୍ଶକ ବନ୍ଧୁ, ହାଜତରୁ କେଜରିୱାଲଙ୍କ ଶାସନ, ଜାରି କଲେ ପ୍ରଥମ ନିର୍ଦ୍ଦେଶନାମା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ହାଜତରୁ ପ୍ରଥମ ସରକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦିଲ୍ଲୀର କେତେକ ଅଞ୍ଚଳରେ ଜଳ ସଙ୍କଟର ସମାଧାନ ପାଇଁ ଯୁଦ୍ଧସ୍ତରରେ ପଦକ୍ଷେପ ନିଆଯିବାକୁ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ସମ୍ବଲପୁର ଓ ସୁନ୍ଦରଗଡ଼କୁ ନେଇ ଚିନ୍ତାରେ ବିଜେଡି। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଓ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ଏଥର କିଏ ହେବ ବିଜେଡି ଯୋଦ୍ଧା? ଜଣେ ସମ୍ବଲପୁରିଆ ନା ଜିଲ୍ଲା ବାହାର ନେତାଙ୍କୁ ଟିକେଟ୍ ଦେବ ଶଙ୍ଖ ଦଳ? ଲୋକଙ୍କ ଭିତରେ ଏଭଳି ଚର୍ଚ୍ଚା ଚାଲିଥିବା ବେଳେ ନବୀନ ନିବାସରେ ତିଆରି ହେଉଛି ଗେମ୍ ପ୍ଲାନ୍। ସେପଟେ କିନ୍ତୁ ଚର୍ଚ୍ଚା ହେଉଛି, ଏଥର ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ଓ ସୁନ୍ଦରଗଡ଼ରୁ ଦିଲୀପ ତିର୍କୀ ପ୍ରାର୍ଥୀ ହୋଇପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଜେଡି ପକ୍ଷରୁ ଘୋଷଣା, ଦୁଇ ଜଣ ନେତାଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ। ଆଗକୁ ନିର୍ବାଚନ ଆସୁଥିବା ବେଳେ ଟିକେଟ୍ ବଣ୍ଟନ ନେଇ ନବୀନ ନିବାସରେ ନିୟମିତ ବୈଠକ ବସୁଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ସୁପ୍ରିମୋ ନବୀନ ପଟ୍ଟନାୟକ ସେ ନେଇ ଆଲୋଚନା କରୁଛନ୍ତି। ତେବେ ଏହା ମଧ୍ୟରେ ଦୁଇ ଜଣ ନେତାଙ୍କ ଉପରୁ ବିଜେଡି ପକ୍ଷରୁ ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର କରି ନିଆଯାଇଛି। ସେହି ଦୁଇ ନେତା ହେଉଛନ୍ତି ଅନୁଗୋଳ ଜିଲ୍ଲାର ପ୍ରସନ୍ନ କୁମାର ସାହୁ ଓ ଯୋଗେଶ ଭୁକ୍ତା। ଏହି ଆଦେଶ ତ୍ୱରିତ ହେବା ପରେ କାର୍ଯ୍ୟକାରୀ ହେବ ବୋଲି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ନୋଟିସ୍ ଜାରି କରି ସୂଚନା ଦେଇଛନ୍ତି। ଲୋକସଭା ନିର୍ବାଚନ ପାଇଁ ବିଜେପିର ପଞ୍ଚମ ସୂଚୀ ଜାରି, 17 ରାଜ୍ୟରେ 111 ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଆଗାମୀ ଲୋକସଭା ନିର୍ବାଚନ 2024 ପାଇଁ ବିଜେପି ପ୍ରାର୍ଥୀଙ୍କ ପଞ୍ଚମ ସୂଚୀ ଜାରି କରିଛି। 17 ରାଜ୍ୟର ମୋଟ 111 ଆସନ ପାଇଁ ପ୍ରାର୍ଥୀ ନାଁ ଘୋଷଣା କରିଛି। ବିଜେପିର ଉତ୍ତରପ୍ରଦେଶର ମେରଠ ଆସନରୁ ରାମାୟଣରେ ଭଗବାନ ରାମଙ୍କ ଭୂମିକାରେ ଅଭିନୟ କରୁଥିବା ଅରୁଣ ଗୋଭିଲଙ୍କୁ ନିଜ ପ୍ରାର୍ଥୀ କରିଛି। ପଞ୍ଚମ ସୂଚୀରେ ବିଜେପି ଆନ୍ଧ୍ରପ୍ରଦେଶ 6 ଲୋକସଭା ଆସନ, ବିହାରର 17, ଗୋଆର ଗୋଟିଏ, ଗୁଜରାଟର 6, ହରିୟାଣାର 4, ହିମାଚଳ ପ୍ରଦେଶର 2, ଝାଡ଼ଖଣ୍ଡର 3, କର୍ଣ୍ଣାଟକର 4, କେରଳର 4 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏବେ ଦେଖିବା ପରବର୍ତ୍ତୀ ଖବର, କେଉଁ ଦଳରୁ ଛିଡ଼ା ହେବେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ? କଂଗ୍ରେସର ପୁରୁଖା ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ବର୍ତ୍ତମାନ ପାରିବାରିକ ରାଜନୀତି ଭିତରେ ଛନ୍ଦି ହୋଇ ପଡ଼ି ରହିଛନ୍ତି। କାରଣ ତାଙ୍କର ଦୁଇ ପୁଅ କିଏ କେଉଁଠି କେଉଁ ଦଳରୁ ଛିଡ଼ା ହେବେ, ସେ ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ଫଳରେ ଏକ ଭସା ବାଦଲ ପରି ପରିସ୍ଥିତିରେ ଅଛନ୍ତି ବିଧାୟକ ସୁରେଶ ରାଉତରାୟ।
ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଏମ୍ପି ନବୀନ ଜିନ୍ଦଲ ରବିବାର କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟି ଭାଜପାରେ ଯୋଗ ଦେଇଥିଲେ। ଦଳର ବରିଷ୍ଠ ନେତା ବିନୋଦ ତାୱଡ଼େ ପୂର୍ବତନ ଏମ୍ପି ଜିନ୍ଦଲଙ୍କୁ ଭାଜପା ମୁଖ୍ୟାଳୟରେ ଦଳିତ ପତାକା ପିନ୍ଧାଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର। ନିର୍ବାଚନ ପୂର୍ବରୁ ଅନୁଭବଙ୍କୁ ନେଇ ବଡ଼ ଚର୍ଚ୍ଚା। ଆଗକୁ କ'ଣ ପଦକ୍ଷେପ ନେବେ କେନ୍ଦ୍ରାପଡ଼ା ସାଂସଦ? ସାଧାରଣ ନିର୍ବାଚନ ଭାବେ ନିର୍ବାଚନ ପୂର୍ବରୁ ରାଜନେତାଙ୍କର ଦଳ ବଦଳ ଏକ ସାଧାରଣ କଥା। ଏଭଳି ସ୍ଥିତିରେ ରାଜ୍ୟରେ ଅନ୍ୟତମ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଉପରେ ଏବେ ସଭିଙ୍କ ନଜର ରହିଛି। ଗତ 2019 ଲୋକସଭା ନିର୍ବାଚନରେ ଉକ୍ତ ଆସନରେ ବିଜେଡ଼ିର ଅଭିନେତା ଅନୁଭବ ମହାନ୍ତି ଓ ବିଜେପିର ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ହାଇଭୋଲ୍ଟେଜ୍ ଟକ୍କର ହୋଇଥିଲା। ଉକ୍ତ ଲଢ଼େଇରେ ଅନୁଭବ ବିଜୟୀ ହୋଇ ସାଂସଦ ହୋଇଥିଲେ। ତେବେ ଗତ କିଛି ବର୍ଷ ଧରି ପାରିବାରିକ ବିବାଦ କାରଣରୁ ଅନୁଭବ ରାଜନୀତିଠାରୁ ଟିକେ ଦୂରେଇ ଯାଇଥିବା ଦେଖାଯାଇଥିଲା। ଏପରି ନିଜ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଦଳୀୟ କାର୍ଯ୍ୟକ୍ରମକୁ ଅନୁଭବଙ୍କୁ ଦେଖା ମିଳିନଥିଲା। ଦେଖିବା ପରବର୍ତ୍ତୀ ଖବର। କୋରାପୁଟ ଲୋକସଭା ଆସନ ତିନି ଆଶାୟୀଙ୍କ ମଧ୍ୟରୁ କାଳିରାମଙ୍କ ଉପରେ ଆସ୍ଥା ପ୍ରକଟ କଲା ଭାଜପା। ପଞ୍ଚମ ପର୍ଯ୍ୟାୟରେ ରାଜ୍ୟରେ ବିଭିନ୍ନ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାଜପା। କୋରାପୁଟରୁ ଜଣେ ମହିଳାଙ୍କ ସମେତ ତିନି ପ୍ରମୁଖ ଆଶାୟୀ ରହିଥିବା ବେଳେ ଭାଜପା ଜାତୀୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ କାଳିରାମ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି। କାଳିରାମଙ୍କୁ କୋରାପୁଟ ଲୋକସଭା ଆସନ ପ୍ରାର୍ଥୀ ଘୋଷଣା କରିଛନ୍ତି କେନ୍ଦ୍ରୀୟ କମିଟି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଜାଣନ୍ତୁ କେଉଁ ଆସନରୁ ଲଢ଼ିବ କିଏ। ଓଡ଼ିଶା ଲୋକସଭା ଆସନଗୁଡ଼ିକ ପାଇଁ ବିଜେପି ତରଫରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବରଗଡ଼ ପାଇଁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ ପାଇଁ ଜୁଏଲ ଓରାମ, ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ପ୍ରଧାନ, କେଉଁଝର ପାଇଁ ଅନନ୍ତ ନାୟକ, ମୟୂରଭଞ୍ଜ ପାଇଁ ନବଚରଣ ମାଝୀ, ବାଲେଶ୍ୱର ପାଇଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ପାଇଁ ଅଭିମନ୍ୟୁ ସେଠୀ, ଢେଙ୍କାନାଳ ପାଇଁ ଚନ୍ଦ୍ର ନାରାୟଣ ପାଣି, ବଲାଙ୍ଗୀର ପାଇଁ ସଙ୍ଗୀତା ସିଂଦେଓ, କଳାହାଣ୍ଡି ପାଇଁ ମାନବିକ କିଶୋରୀ ଦେଓ, ନବରଙ୍ଗପୁର ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ା ପାଇଁ ବୈଜୟନ୍ତ ପଣ୍ଡା, ଜଗତସିଂହପୁର ପାଇଁ ବିଭୁ ପ୍ରସାଦ, ପୁରୀ ପାଇଁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଆସ୍କାରୁ ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁରରୁ ପ୍ରଦୀପ କୁମାର ପାଣିଗ୍ରାହୀ ଓ କୋରାପୁଟ ଆସନ ପାଇଁ କାଲୁରାମ ମାଝୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ଲାଲୁ ଏବଂ ଜୟଲଳିତାଙ୍କୁ ବି ଝଟକା ଲାଗିଥିଲା। ସ୍ୱାଧୀନ ଭାରତରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ହେଉଛନ୍ତି ଏକମାତ୍ର ବ୍ୟକ୍ତି, ଯିଏକି ମୁଖ୍ୟମନ୍ତ୍ରୀ ପଦରେ ଥାଇ ଗିରଫ ହୋଇଛନ୍ତି। 3 ଦିନ ହେଲା ଇଡି ହାଜତରେ ଥିଲେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ତାଙ୍କ ପୂର୍ବରୁ ତିନି ଜଣ ମୁଖ୍ୟମନ୍ତ୍ରୀ ଜେଲ୍ ଯିବା ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇଦେଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ତାମିଲନାଡୁର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜୟଲଳିତା। ଗତ ଫେବୃଆରୀ ମାସରେ ହେମନ୍ତ ସୋରେନ ଗିରଫ ହେବା ପୂର୍ବରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଥିଲେ। ପରବର୍ତ୍ତୀ ଖବର, ବେପାର ପାଇଁ ପାକିସ୍ତାନ ବ୍ୟାକୁଳ ଆଗ୍ରହ ଦେଖାଇଲା ପାକିସ୍ତାନ ବିଦେଶ ମନ୍ତ୍ରୀ। ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ ପାଇଁ ପଡ଼ୋଶୀ ପାକିସ୍ତାନ ଆଗ୍ରହ ପ୍ରକାଶ କରିଛି। ଲଣ୍ଡନଠାରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଦରଙ୍କ କହିବା ଅନୁଯାୟୀ, ପାକିସ୍ତାନର ବ୍ୟବସାୟୀମାନେ ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ଛଅ ସଂସଦୀୟ କ୍ଷେତ୍ର ପାଇଁ ବିଜେଡିର ରଣନୀତି, ନୂଆ ରେକର୍ଡ ପାଇଁ ଟାର୍ଗେଟ ଦିଆଗଲା। ସାଧାରଣ ନିର୍ବାଚନ ପାଇଁ ବିଜେଡି ତାର ସାଂଗଠନିକ ରଣନୀତି ଜୋରଦାର କରିଛି। ପୂର୍ବରୁ 11ଟି ସଂସଦୀୟ କ୍ଷେତ୍ର ସମୀକ୍ଷା କରାଯାଇଥିଲା ବେଳେ ଆଜି ନବୀନ ନିବାସରେ ଆଉ ଛଅଟି ପାଳି ପଡ଼ିଥିଲା। ପଶ୍ଚିମ ଓଡ଼ିଶାର ଦୁଇ ସଂସଦୀୟ କ୍ଷେତ୍ର ସୁନ୍ଦରଗଡ଼ ଓ ସମ୍ବଲପୁର ସହ ଉପକୂଳ ଓଡ଼ିଶାର ଯାଜପୁର, ଜଗତସିଂହପୁର, କଟକ ଓ ଢେଙ୍କାନାଳ ଲୋକସଭା ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନ ନିର୍ବାଚନ ମଣ୍ଡଳୀ ୱାରି ରଣନୀତି ପ୍ରସ୍ତୁତ କରାଯାଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ୟୁକ୍ରେନ ଆକ୍ରମଣ ତୀବ୍ର କଲା ରୁଷ। ରୁଷରେ ଦୁଇଟି ଅବତରଣ ଜାହାଜ ଧ୍ୱଂସ କଲା ୟୁକ୍ରେନ। ମସ୍କୋରେ ଆତଙ୍କବାଦୀ ଭୟାନକ ଆକ୍ରମଣ ପରେ ରୁଷ ଏବେ ୟୁକ୍ରେନର ରାଜଧାନୀ କିଭ୍ ଉପରେ ଆକ୍ରମଣ ତୀବ୍ର କରିଛି। ଗତ ରାତିରୁ କିଭ୍ରେ ବହୁ ସଂଖ୍ୟାରେ କ୍ଷେପଣାସ୍ତ୍ର ମାଡ଼ ପକାଇଛି। ଅନ୍ୟପକ୍ଷରେ ୟୁକ୍ରେନ ଦାବି କରିଛି ଯେ ଏହା କ୍ରିମିଆ ନିକଟରେ କୃଷ୍ଣ ସାଗରରେ ଥିବା ରୁଷର ଦୁଇଟି ଅବତରଣ ଜାହାଜକୁ ନଷ୍ଟ କରିବାରେ ସକ୍ଷମ ହୋଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର, ଚୀନ ଢାଞ୍ଚାକୁ ଗ୍ରହଣ କଲେ ଅସୁବିଧା ହେବ। ଚୀନ ଭଳି ଭାରତ ସ୍ୱେଚ୍ଛାଚାରିତାବାଦକୁ ଗ୍ରହଣ କରିପାରିବ ନାହିଁ, କାରଣ ତାହା ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ଗୁରୁତର ଭାବେ ପ୍ରଭାବିତ କରିବ। ଭାରତ ଯେତେବେଳେ ଗରିବ ଥିଲା, ସେତେବେଳେ ଗଣତନ୍ତ୍ର ହୋଇଥିଲା। ଏବେ ଏହା ନିମ୍ନରୁ ମଧ୍ୟମ ଆୟ ବର୍ଗ ଦେଶରେ ପରିଣତ ହୋଇଛି। ଗଣତାନ୍ତ୍ରିକ ବ୍ୟବସ୍ଥା ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ପରବର୍ତ୍ତୀ ଖବର, ବନ୍ୟପ୍ରାଣୀଙ୍କ ପାଇଁ ଅଣ୍ଟା ଭିଡ଼ିଲେ ମିର୍ଜା, ପାଖରେ ଅଟକି ଯିବନି ତ ବନ ବିଭାଗ? ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ କଠୋର ହୋଇଛି ବନ ବିଭାଗ। ବାରମ୍ବାର ତାଗିଦ, ଚେତାବନୀ ଓ ସତ୍ତ୍ୱେ ଶିକାରୀମାନେ ଓଡ଼ିଶା ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ଜାରି ରଖିଛନ୍ତି। କେତେବେଳେ ବାଘ ତ ଆଉ କେତେବେଳେ ହାତୀଙ୍କୁ ଟାର୍ଗେଟ କରୁଛନ୍ତି। ଦିନକୁ ଦିନ ପରିସ୍ଥିତି ଅଣାୟତ୍ତ ହେବା ପରେ ଏବେ ଶିକାରୀ ମୁକ୍ତ କରିବାକୁ ବନ ବିଭାଗ ପଣ କରିଛି। ଦେଖିବା ବଡ଼ ଖବର, ହୋଲିରେ 40 ଡିଗ୍ରୀ ଛୁଇଁପାରେ। ହୋଲି ଦିନ ରାଜ୍ୟର ଏକାଧିକ ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ମାଲକାନଗିରି, ଝାରସୁଗୁଡ଼ା, ଟିଟିଲାଗଡ଼, ସୋନପୁର, ବଲାଙ୍ଗୀର, ଭବାନୀପାଟଣା ସହରର ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିବ। 27 ତାରିଖ ବେଳକୁ ଆଉ ଟିକିଏ ବଢ଼ିବ। ସୋନପୁର, ମାଲକାନଗିରି, ଝାରସୁଗୁଡ଼ା, ଟିଟିଲାଗଡ଼, ବଲାଙ୍ଗୀର, ଭବାନୀପାଟଣା, ରାୟଗଡ଼ା, ଅନୁଗୁଳ ଓ କେନ୍ଦୁଝର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ନେଇପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଓଡ଼ିଶା ଏଫ୍ସିର ଐତିହାସିକ ସଫଳତା, ପ୍ରଥମ ଥର ଜିତିଲା ଆଇଡବ୍ଲ୍ୟୁଏଲ୍ ଟ୍ରଫି। ଓଡ଼ିଶା ମହିଳା ଫୁଟବଲ ଇତିହାସରେ ରବିବାର ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଭାରତୀୟ ମହିଳା ଫୁଟବଲର ସର୍ବୋଚ୍ଚ ପଇସାଦାର ଲିଗ୍ ଆଇଡବ୍ଲ୍ୟୁଏଲ୍ ଇଣ୍ଡିଆନ୍ ୱିମେନ୍ସ ଲିଗ୍ରେ ଓଡ଼ିଶା ଏଫ୍ସି ପ୍ରଥମ ଥର ବିଜେତା ହୋଇ ମୁକୁଟ ଅର୍ଜନ କରିଛି। ଦର୍ଶକ ବନ୍ଧୁ, ଦେଖିବା ଆଜିର ଶେଷ ଖବର। ଆଇପିଏଲ୍ 2024, ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 6 ରନ୍ରେ ଜିତିଲା ଗୁଜୁରାଟ ଟାଇଟନ୍ସ। ଇଣ୍ଡିଆ ପ୍ରିମିୟର ଲିଗ୍ ଆଇପିଏଲ୍ 2024ର ପଞ୍ଚମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ରବିବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 6 ରନ୍ରେ ବିଜୟୀ ହୋଇଛି। 169 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 162 ରନ୍ କରିପାରିଛି। ଗୁଜୁରାଟ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ ସଂଗ୍ରହ କରିଥିଲା।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।